ବଡ଼ବଡ଼ିଆଙ୍କୁ ଡାଏରୀ ବିପଦ। ନ୍ୟୁଜ୍ କୋର୍ଟ ପରବର୍ତ୍ତୀ ପ୍ରସଙ୍ଗ। ତଦନ୍ତ ଯେତିକି ବଢୁଛି, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଗୁମର ପେଡ଼ି ସେତିକି ଖୋଲିବାରେ ଲାଗିଛି। ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଅର୍ଚ୍ଚନା ଏବେ ଜେଲ୍ ହାୱା ଖାଉଥିବା ବେଳେ ତାଙ୍କର ବ୍ଲାକମେଲିଂର ଖିଅ ପୋଲିସ ବର୍ତ୍ତମାନ ଖୋଜିବାରେ ଲାଗିଛି। ତାଙ୍କ ଲିଙ୍କରେ ଥିବା ପ୍ରତିଷ୍ଠିତ ବ୍ୟକ୍ତିଙ୍କ ତାଲିକା ଲମ୍ବୁଛି। ଆଗକୁ ଅର୍ଚ୍ଚନାଙ୍କ ଲିଙ୍କରେ ଆସିଥିବା ବଡ଼ ବଡ଼ିଆଙ୍କୁ ଜେରା କରିପାରେ ପୋଲିସ। ଅର୍ଚ୍ଚନାଙ୍କ ଡାଏରୀରୁ 50 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ତାଲିକା ପୋଲିସ ହାତରେ ଲାଗିଥିବା ସୂଚନା ମିଳିଛି। 2 ଜଣ ଖଣି ମାଲିକ, 2 ବରିଷ୍ଠ ସରକାରୀ ଅଧିକାରୀଙ୍କୁ ସେ ମୌକା ଦେଖି ଫସେଇବାକୁ ଯୋଜନା କରିଥିଲେ ବୋଲି ସୂଚନା ରହିଛି। କେଉଁମାନେ ତାଙ୍କ ବ୍ଲାକମେଲିଂର ଶିକାର ହୋଇଥିଲେ, କିଭଳି ସେମାନଙ୍କୁ ନିଜ ମାୟାଜାଲରେ ଫସେଇଥିଲେ ମାୟାବିନୀ ଅର୍ଚ୍ଚନା, ଡିଲ୍ ଗ୍ୟାଙ୍ଗରେ ତାଙ୍କ ସହ ଆଉ କେଉଁମାନେ ସାମିଲ ଥିଲେ, କେମିତି କେଉଁ ଉପାୟରେ ଟଙ୍କା ହତଉଥିଲେ ଅର୍ଚ୍ଚନା, ବ୍ଲାକମେଲ କରି କାହା ପାଖରୁ କେତେ ଟଙ୍କା ସେ ଖସେଇଛନ୍ତି, ତାଙ୍କ ଜାଲରେ ଫସିଥିବା ବଡ଼ବଡ଼ିଆଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରିପାରେ ବୋଲି ସୂଚନା ମିଳୁଛି। ରାଜନେତା, ବ୍ୟବସାୟୀ, ଫିଲ୍ମ ପ୍ରଯୋଜକ, ବିଲ୍ଡର ସମସ୍ତଙ୍କୁ ପଚରାଉଚରା କରିବ ବୋଲି ସୂଚନା ମିଳୁଛି। ସେହିଭଳି ଅର୍ଚ୍ଚନାଙ୍କ ମନି ଟ୍ରେଲ୍ ବା ଟଙ୍କା କାରବାରର ଖୋଳତାଡ଼ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିପାରେ। ଇଡିକୁ ଅର୍ଚ୍ଚନାଙ୍କ ବେଆଇନ ସମ୍ପତ୍ତିର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ବି ରୁଜୁ ହୋଇଛି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବି ଖୋଳତାଡ଼ କରିବା ନେଇ ସୂଚନା ମିଳୁଛି। ବଡ଼ବଡ଼ିଆଙ୍କୁ ଜେରା ହେଲେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଅଧିକ ରହସ୍ୟ ପଦାକୁ ଆସିବ। ସେପଟେ ଅର୍ଚ୍ଚନା କରିଥିବା ଜାମିନ ଆବେଦନ ଉପରେ ରାୟକୁ ମଧ୍ୟ ଅପେକ୍ଷା ରହିଛି। ଗତକାଲି ଜାମିନ ଆବେଦନ ଶୁଣାଣି କରି ରାୟ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ସଂରକ୍ଷିତ ରଖିଥିଲେ। ତେଣୁ ଯେଉଁ ବଡ଼ବଡ଼ିଆଙ୍କ କଥା କୁହାଯାଉଛି, ତାଙ୍କୁ ପଚରାଉଚରା କରାଗଲେ ଅଧିକ ତଥ୍ୟ, ଯେଉଁ ଅର୍ଚ୍ଚନାର କଳା ସାମ୍ରାଜ୍ୟର ତଥ୍ୟ ପଦାକୁ ଆସିବା ଆଶା କରାଯାଉଛି। ତେଣୁ ବଡ଼ବଡ଼ିଆ କିଏ, କାହା କାହା ନାଁ ଡାଏରୀରେ ଉଲ୍ଲେଖ ରହିଛି, ତ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ସହିତ ଯୋଡ଼ିଛନ୍ତି। ସ୍ନିଗ୍ଧା, ଯେଉଁଭଳି ଭାବରେ ଆମେ ଯେଉଁ ଅର୍ଚ୍ଚନାଙ୍କ କଥା କହିବା, ସେତେବେଳେ ଯେଉଁ ପ୍ରତିଷ୍ଠିତ ବ୍ୟକ୍ତି, ଯେଉଁ ବଡ଼ବଡ଼ିଆଙ୍କ କଥା କୁହାଯାଉଛି, ସେମାନେ ମଧ୍ୟ ସେଇ ଅର୍ଚ୍ଚନାଙ୍କ ପାଇଁ ହିଁ ତାଙ୍କର ରାତିର ନିଦ ହଜି ଯାଇଥିଲା। ବର୍ତ୍ତମାନ ମଧ୍ୟ ଏଇ ମାନେ ସେଇ ବଡ଼ବଡ଼ିଆମାନେ ବା ସେଇ ପ୍ରତିଷ୍ଠିତ ବ୍ୟକ୍ତିମାନେ ଯେଉଁଭଳି ଭାବରେ ପୋଲିସ ଯୋଜନା କରୁଛି, ସେମାନଙ୍କୁ ମଧ୍ୟ ମାନେ ଅଧିକ ତଥ୍ୟ ପାଇଁ ପଚରାଉଚରା କରିପାରେ। ଏଠି ମଧ୍ୟ ସେମାନଙ୍କର ରାତିର ନିଦ ହଜିଯିବ।
ନିଶ୍ଚିତ ଭାବରେ ମୁଲାନ, ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରି ଆସୁଛନ୍ତି ଯେବେ ଅର୍ଚ୍ଚନାଙ୍କର ଯେଉଁ ଡାଏରୀରେ ସେ 50 ପ୍ରତିଷ୍ଠିତ ଲୋକମାନଙ୍କର ନାଁ ଲେଖିଥିଲେ, ତଥ୍ୟ ଲେଖିଥିଲେ। ତେବେ ପୋଲିସ ହାତରେ ସେ ଡାଏରୀ ଲାଗିସାରିଛି। ପୋଲିସ ମଧ୍ୟ ସେମାନଙ୍କୁ ପଚରାଉଚରା କରିପାରେ। ସେଇ ଡାଏରୀ ଭିତରେ ଅଛନ୍ତି ରାଜନେତା ଅଛନ୍ତି, ଖଣି ମାଫିଆ ଅଛନ୍ତି, ଜମି ମାଫିଆ ଅଛନ୍ତି, ତା ସହିତ ଆପଣ ଦେଖନ୍ତୁ ଫିଲ୍ମ ପ୍ରଯୋଜକ ମଧ୍ୟ ଅଛନ୍ତି, ବ୍ୟବସାୟୀ ମଧ୍ୟ ଅଛନ୍ତି। ତେବେ ସେମାନଙ୍କର ଯେତେବେଳେ ପୋଲିସ ସେମାନଙ୍କର ତଥ୍ୟ ପାଇସାରିଛି, ହୁଏତ ଏଇଠୁ ଆମେ ଅନୁମାନ କରିପାରିବା ଯେ ନିଦ ହଜି ଯାଇଥିବ ଏଇମାନଙ୍କର, କାହିଁକି ନା ପୋଲିସ ହାତରେ ସେମାନଙ୍କର ତଥ୍ୟ ଲାଗିସାରିଛି। ପୋଲିସ ତାଙ୍କୁ ପଚରାଉଚରା କରିପାରେ। ଆପଣ ଦେଖିଥିବେ, ଆମେ ମଧ୍ୟ ଖୁଲାସା କରିଥିଲେ, ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା ଯେ ଅର୍ଚ୍ଚନା ଆଗକୁ 2 ଜଣ ପ୍ରତିଷ୍ଠିତ ବ୍ୟବସାୟୀ, ଖଣି ମାଲିକ କଥା କୁହନ୍ତୁ କିମ୍ବା 2 ଜଣ ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ, ତାଙ୍କୁ କେମିତି ଟ୍ରାପ୍ରେ ଫସାଯିବ, ତାଙ୍କୁ କେମିତି ବ୍ଲାକମେଲିଂ କରାଯିବ, ତାଙ୍କର ସବୁ ନମ୍ବର ଏବଂ ତଥ୍ୟ, କାରବାରର ସବୁ କିଛି ଅର୍ଚ୍ଚନା ସବୁ କିଛି ଡିଟେଲ୍ସ ନେଇସାରିଥିଲା। କିନ୍ତୁ ତା ପୂର୍ବରୁ ପୋଲିସ ତାଙ୍କୁ ଗିରଫ କରିଥିଲା।
ମାନେ ପ୍ରତିଷ୍ଠିତ ବ୍ୟକ୍ତିମାନେ ନିଶ୍ଚୟ କଳା ସାମ୍ରାଜ୍ୟ ସମ୍ପର୍କରେ ଅଧିକ ସୁରାକ, ଅଧିକ ସୂଚନା ଦେଇପାରନ୍ତି। ସେଇ ଆଧାରରେ ସେମାନଙ୍କୁ ପୋଲିସ ତଦନ୍ତ ବା ସେମାନଙ୍କୁ ପଚରାଉଚରା କରିପାରେ। କିନ୍ତୁ ଯେଉଁମାନେ ଅର୍ଚ୍ଚନାକୁ ସାହାଯ୍ୟ କରିଛନ୍ତି, ତା ପ୍ରତି ସହାନୁଭୂତି ଦେଖେଇଛନ୍ତି ଏବଂ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିବା ଆଶା କରାଯାଉଛି।
ନିଶ୍ଚିତ ଭାବରେ ଯେ କଳାହାଣ୍ଡିରୁ ଗୋଟେ ଝିଅ ଆସି ଭୁବନେଶ୍ୱରରେ ଏଡ଼େ ବଡ଼ ସାମ୍ରାଜ୍ୟ ଗଢ଼ିବା ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଫଟୋ, ଅନେକ ଫଟୋ ସାମ୍ନାକୁ ଆସିଥିଲା, ଅନେକ ରାଜନେତାଙ୍କ ସହିତ ଫଟୋ, ପୋଲିସ ଅଧିକାରୀଙ୍କ ସହିତ ଫଟୋ ଏବଂ ଯେଉଁଭଳି ଭାବରେ ବ୍ୟବସାୟୀମାନଙ୍କ ସହିତ ଅର୍ଚ୍ଚନାଙ୍କର ଫଟୋ। ଜଣେ ସାଧାରଣ ଝିଅଟେ ବା ଯୁବତୀ ଜଣେ ସେ କେମିତି ଆସି ରାଜଧାନୀରେ ଏତେ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି ବନିଲା, ସେ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଯେଉଁମାନେ ତାକୁ ସହଯୋଗ କରିଛନ୍ତି, ତାର କଳାଧନର ତାଲିକା ଏବଂ କଳାଧନକୁ ବଢ଼ାଇବାରେ ଯେଉଁମାନେ ସହଯୋଗ କରିଛନ୍ତି, ସେଣିକି ରାଜନେତା ହୁଅନ୍ତୁ କିମ୍ବା ବ୍ୟବସାୟୀ ହୁଅନ୍ତୁ କିମ୍ବା ଫିଲ୍ମ ପ୍ରଯୋଜକ ହୁଅନ୍ତୁ, ସେମାନଙ୍କୁ ପୋଲିସ ପଚରାଉଚରା କରିବାର ଯାହା ସୂଚନା ମଧ୍ୟ ରହିଛି। ଯେତେବେଳେ ପୋଲିସ ସେମାନଙ୍କୁ ପଚରାଉଚରା କରିବ, ନିଶ୍ଚିତ ଭାବରେ ଯାହା କଳା କାରନାମାର ଗୁମର ଖୋଲିବ।
ତେଣୁ ଅଧିକ ତଥ୍ୟ ଆଶାରେ ବଡ଼ ବଡ଼ିଆଙ୍କୁ, ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ପଚରାଉଚରା କରିପାରେ। ଯେଉଁ 50 ଜଣିଆ ତାଲିକା ମାନେ ଅର୍ଚ୍ଚନା କରିଥିଲେ, କେଉଁମାନଙ୍କୁ ଫସେଇଛନ୍ତି, କିଭଳି ଭାବରେ ସେମାନେ ଫସିଛନ୍ତି, କେତେ ଟଙ୍କା କାରବାର କରିଛନ୍ତି ତାଙ୍କ ସହିତ ବା ସେଥିରୁ ସେମାନେ ସେଥିରେ ସମ୍ପୃକ୍ତି, ସେମାନଙ୍କର ଭୂମିକା କ'ଣ ରହିଥିଲା ଆଉ ସେ କଥାଗୁଡ଼ିକ କାହିଁକି ସେମାନେ ସେତେବେଳେ ସାମ୍ନାକୁ ଆଣିନଥିଲେ, ଏସବୁ ଅନେକ ପ୍ରଶ୍ନ ରହିଛି ଯେଉଁ ସମ୍ପର୍କରେ ପୋଲିସ ନିଶ୍ଚୟ ତନାଘନା କରିବା ଆଶା କରାଯାଉଛି। ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନା ଅଂଶ ରହିଥିବାରୁ।